ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଆଇପିଏଲ୍ 19ର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଓ ହାଇଦ୍ରାବାଦ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ବେଙ୍ଗାଲୁରୁରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଗତବର୍ଷର ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଏହି ବିବାହ ଉତ୍ସବ ଆୟୋଜିତ ହେବ। ଆଜି କଟକରେ ଆୟୋଜିତ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମୂହ ବିବାହ କାର୍ଯ୍ୟକ୍ରମ। କଟକରେ 50 ଜଣଙ୍କର ବିବାହ ଆୟୋଜିତ ହୋଇଛି। ସକାଳ 10ଟାରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଓ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରିବେ ରାଜ୍ୟ ସରକାର। ମଧ୍ୟପ୍ରାଚ୍ୟରେ ଅଟକିଥିବା ଓଡ଼ିଆଙ୍କ ଫେରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ପରିସ୍ଥିତି ଉପରେ ନଜର ରଖିବାକୁ ଓ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ସୁଦ୍ଧା ଓଡ଼ିଶା ପରିବାରକୁ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ଓଡ଼ିଆ ଲୋକମାନଙ୍କ ପକ୍ଷରୁ ପ୍ରାୟ 200 ଟେଲିଫୋନ୍ ଆସିଛି। ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇ ସେମାନଙ୍କ ଫେରିବା ସମ୍ପର୍କରେ ସହାୟତା କରାଯାଉଛି। ଏହାସହ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇ ଟୋଲ୍ ଫ୍ରି ନମ୍ବର 1800118797 ଜାରି କରାଯାଇଛି। ରନ୍ଧନ ଗ୍ୟାସର ଉପଲବ୍ଧତା ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସହ ଆଭାସୀ ମାଧ୍ୟମରେ ସ୍ଥିତି ସମୀକ୍ଷା କଲେ ଅନୁ ଗର୍ଗ। ରନ୍ଧନ ଗ୍ୟାସ୍ ଯୋଗାଣରେ କୌଣସି ଅସୁବିଧା ନଥିବା ନେଇ ସୂଚନା ମିଳିଛି। ରନ୍ଧନ ଗ୍ୟାସ୍ ଯୋଗାଣରେ ଜରୁରୀକାଳୀନ କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିପୋରୁ ଟ୍ୟାଙ୍କର ଚଳାଚଳ ଯେପରି ବାଧାପ୍ରାପ୍ତ ନ ହୁଏ, ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି ଯେ ପରସ୍ପରକୁ ସମ୍ମାନ ଭାରତୀୟ ଗଣତନ୍ତ୍ରର ମୂଲ୍ୟବୋଧ ଅଟେ। ଦେଶର ପ୍ରଥମ ନାଗରିକ ତଥା ଆଦିବାସୀ ମହିଳାଙ୍କ ଅପମାନ ଗ୍ରହଣୀୟ ନୁହେଁ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପଶ୍ଚିମବଙ୍ଗ ସରକାର ଦାୟିତ୍ୱରେ ଅବହେଳା କରିଛନ୍ତି ଏବଂ ଏହି ଘଟଣା ସମଗ୍ର ଦେଶର ଆଦିବାସୀ ଓ ଦଳିତ ସମାଜକୁ ଆଘାତ ଦେଇଛି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜାରି କଲେ ହ୍ୱିପ୍। ମାର୍ଚ୍ଚ 13ରୁ 16 ଯାଏ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ଜାରି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର କୌଣସି ଦଳକୁ ଡରିବାର ନାହିଁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭୋଟ ଅଛି। ଶାସକ ଦଳର ଅଭ୍ୟାସ ଅଛି ଭୋଟ କିଣାବିକା ଆଉ ଚୋରି କରିବାରେ, ଯାହା ସମସ୍ତଙ୍କୁ ଶିଖାଉଛି ବିଜେପି। 2026 ଫୁଟବଲ ବିଶ୍ୱକପ୍ରୁ ଓହରିଲା ଇରାନ। ଆମେରିକାରେ ହେବାକୁ ଥିବା ଇଭେଣ୍ଟରୁ ଓହରିବା ନେଇ କ୍ରୀଡ଼ାମନ୍ତ୍ରୀଙ୍କ ଘୋଷଣା। ସୁପ୍ରିମ ଲିଡରକୁ ହତ୍ୟା କରାଯାଇଥିବାରୁ କୌଣସି ପରିସ୍ଥିତିରେ ଆମେ ଖେଳିବୁନି ବୋଲି କୁହାଯାଇଛି। ଦେଶରେ ଶିଶୁମାନେ ସୁରକ୍ଷିତ ନଥିବାରୁ ଆମେ ଅଂଶଗ୍ରହଣ କରିବୁନି, କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭାର ବଜେଟ୍ ଅଧିବେଶନ ଜାରି ରହିଛି। ଏହି ସମୟରେ ବିଧାନ ଭବନକୁ ଏକ ବୋମା ଧମକ ଦିଆଯାଇଛି। ବିଧାନ ଭବନ କାର୍ଯ୍ୟାଳୟର ସରକାରୀ ଇମେଲ୍ ଆକାଉଣ୍ଟକୁ ଏକ ବୋମା ଧମକ ପଠାଯାଇଥିଲା, ଯାହାଫଳରେ ପରିସରରେ ତଲାସି ଅଭିଯାନ ଆରମ୍ଭ ହୋଇଥିଲା। ଇମେଲ୍ ପ୍ରେରକଙ୍କ ପରିଚୟ ମିଳିନାହିଁ। ବୋମା ଧମକ ଖବର ପାଇବା ମାତ୍ରେ ସୁରକ୍ଷାକର୍ମୀମାନେ ବିଧାନ ଭବନ ପରିସର ଖାଲି କରିଦେଇଥିଲେ। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳକୁ ତୁରନ୍ତ ଡକାଯାଇଥିଲା ଏବଂ ଏକ ସମ୍ପୂର୍ଣ୍ଣ ତଲାସି ଚାଲିଛି। ଇରାନରେ ଯୁଦ୍ଧ ଯୋଗୁଁ ବିଶ୍ୱ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହେଉଥିବାରୁ ଜରୁରୀକାଳୀନ ତୈଳ ଭଣ୍ଡାର ଏବଂ ତୈଳ ମୂଲ୍ୟ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ବୁଧବାର ଦିନ ଜି7 ନେତାମାନେ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକ କରିଥିଲେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଶକ୍ତି ବଜାର ଉପରେ ପ୍ରଭାବକୁ ମୁକାବିଲା କରିବା ପାଇଁ ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ବୁଧବାର ଦିନ ଇତିହାସର ସର୍ବବୃହତ୍ ଜରୁରୀକାଳୀନ ତୈଳ ଭଣ୍ଡାର ମୁକ୍ତ କରିବାକୁ ରାଜି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିବା ସହ ସ୍ଥାନେ ସ୍ଥାନେ ବିକ୍ଷିପ୍ତ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଏବଂ ଭଦ୍ରକର କିଛି ସ୍ଥାନରେ ହାଲୁକା ବର୍ଷା ରେକର୍ଡ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାର ପରିମାଣ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନାହିଁ। ବୁଧବାର ଦିନ କିଛି ଜିଲ୍ଲାରେ ବର୍ଷା ହୋଇଥିଲେ ମଧ୍ୟ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି।